ବିଶ୍ୱର ପ୍ରଥମ କରୋନା ଟିକା। ଟିକାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଲା ଅନୁମୋଦନ। ଖୁବ୍ ଶୀଘ୍ର ସର୍ବସାଧାରଣରେ ଯୋଗାଇବାକୁ ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସୃଷ୍ଟି ହେବ ଇତିହାସ। ନ୍ୟୁୟର୍କରେ ଟାଇମ୍ସ ସ୍କୋୟାରରେ ଉଡ଼ିବ ତ୍ରିରଙ୍ଗା। ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଉଡ଼ିବା ନେଇ ସୂଚନା ଘୋଷଣା କଲେ ଫେଡେରେସନ ଅଫ୍ ଇଣ୍ଡିଆନ୍ ଆସୋସିଏସନ। ପିତାଙ୍କ ସମ୍ପତ୍ତିର ସମାନ ଅଧିକାରୀ ହେବେ ଝିଅ। 2005 ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନରେ ନିଆଗଲା ନିଷ୍ପତ୍ତି। ପିତାଙ୍କ ମୃତ୍ୟୁ ପରେ ବି ମିଳିବ ଅଧିକାର, ଏନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ପ୍ରକାଶିତ ହେଲା ହାତୀ ମଣିଷ ସଂଘର୍ଷ ସମ୍ପର୍କିତ ପୁସ୍ତକ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କଲେ ଉନ୍ମୋଚନ। ପୁସ୍ତକରେ ସ୍ଥାନ ପାଇଲା ଓଡ଼ିଶାର 6 ପଦକ୍ଷେପ। ସେପ୍ଟେମ୍ବର ହେବ ଓଜେଇ ପରୀକ୍ଷା। ଆସନ୍ତା 9ରୁ 15 ତାରିଖ ଯାଏଁ ହେବ ପରୀକ୍ଷା। ପ୍ରଥମ ଥର ପାଇଁ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଗାଁଠୁ ସହର ସବୁଠି କୃଷ୍ଣମୟ ପରିବେଶ। କୋଭିଡ ନିୟମ ମାନି ପାଳନ ହେବ ଉତ୍ସବ।